ଏକ ବଡ଼ ଖବର ଆସି ପହଞ୍ଚୁଛି ବଡ଼ଚଣାରୁ। ଆଇଆଇସି ମଧୁସ୍ମିତା ବେହେରାଙ୍କୁ ନିଲମ୍ବନ କରାଯାଇଛି। କାର୍ଯ୍ୟରେ ଅବହେଳା ଦର୍ଶାଇ ବଡ଼ଚଣା ଥାନା ଅଧିକାରୀ ନିଲମ୍ବିତ ହେଲେ ମଧୁସ୍ମିତା ବେହେରା, ଯିଏକି ଡ୍ୟୁଟି ସମୟରେ କାର୍ଯ୍ୟରେ ଅବହେଳା କରିଥିବା ନେଇ ଅଭିଯୋଗ ଆସିଥିଲା। ଏବଂ ବଡ଼ଚଣାର ଇଏ ପୂର୍ବତନ ଥାନା ଅଧିକାରୀ ହେଉଛନ୍ତି ମଧୁସ୍ମିତା ବେହେରା, ଯାହାଙ୍କୁ ନିଲମ୍ବନ କରାଯାଇଛି। କର୍ତ୍ତବ୍ୟରେ ଅବହେଳା, ଦୁର୍ବ୍ୟବହାର ଆଦି ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଉଛି। ନିଲମ୍ବନ ସମୟରେ ଯାଜପୁର ଏସ୍ପିଙ୍କୁ ରିପୋର୍ଟ କରିବେ ଥାନା ଅଧିକାରୀ ଯିଏ ଥିଲେ ମଧୁସ୍ମିତା ବେହେରା ଆଇଆଇସି। ନିଲମ୍ବନ ପରେ ଯାଜପୁର ଏସ୍ପିଙ୍କୁ ରିପୋର୍ଟ କରିବେ ଏବଂ କାର୍ଯ୍ୟରେ ଅବହେଳା, ଏଥିସହିତ ଦୁର୍ବ୍ୟବହାର ଆଦି କାରଣ ଯୋଗୁଁ ତାଙ୍କୁ ନିଲମ୍ବନ କରାଯାଇଛି। ଆଇଆଇସି ଥିଲେ ବଡ଼ଚଣା ଥାନାର ମଧୁସ୍ମିତା ବେହେରା, ଯିଏ ବର୍ତ୍ତମାନ ନିଲମ୍ବିତ ହୋଇଥିବା ନେଇ ବଡ଼ ଖବର ଆସି ପହଞ୍ଚୁଛି। ଏହି ସମୟରେ ଯାଜପୁର ଏସ୍ପିଙ୍କୁ ରିପୋର୍ଟ କରିବେ ମଧୁସ୍ମିତା ବେହେରା। ଶକ୍ତ ଆଭିମୁଖ୍ୟ ଦେଖାଉଛନ୍ତି, ଯେହେତୁ କୌଣସି ପ୍ରକାରର ଅବହେଳାକୁ ବର୍ତ୍ତମାନ ସମୟରେ ସରକାର ଟଲରେଟ୍ କରିବା ମୁଡ୍ରେ ନାହାନ୍ତି ଏବଂ ଥାନା ଅଧିକାରୀଙ୍କୁ ନେଇକି ଏ କଡ଼ା ଆଭିମୁଖ୍ୟ କି କୌଣସି ପ୍ରକାର ଅବହେଳା ଥାନାରେ ଥିବା ସମୟରେ ବା ଡ୍ୟୁଟିରେ ଥିବା ସମୟରେ ୟାକୁ ବରଦାସ୍ତ କରାଯିବ ନାହିଁ। ଏଥିସହିତ ଦୁର୍ବ୍ୟବହାର ଲୋକଙ୍କ ସହିତ ବା ଯେଉଁମାନେ ଗ୍ରିଭାନ୍ସ ନେଇକି, ଅଭିଯୋଗ ନେଇକି, ଏଫଆଇଆର୍ ନେଇକି ଲୋକେ ଆସୁଛନ୍ତି, ତାଙ୍କୁ ଦୁର୍ବ୍ୟବହାର ମଧ୍ୟ ବରଦାସ୍ତ କରାଯିବ ନାହିଁ, ଯେଉଁଥିପାଇଁ ଇଏ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ଥାନା ଅଧିକାରୀ ମଧୁସ୍ମିତା ବେହେରାଙ୍କୁ ନିଲମ୍ବନ କରାଯାଉଛି।